ଆପଣ ବି ଇନୁ ଅଛନ୍, ମୁଇଁ ବି ଇନୁ ଅଛେ। ଆପଣ ଭୋଟ ଦେବାର ଅଛେ ଦେବେ, ନାଇଁ ଦେବାର ଅଛେ ନାଇଁ ଦେବେ, ମତେ କିଛି ଅସୁବିଧା ନାଇଁ ନ। ନାଇଁ, ଠିକ ଅଛେ, ଶୁଣୁନ୍, ଆପଣ ଅଧିକାର ଅଛେ କହିବେ, କିନ୍ତୁ ଯେତେବେଲେ ଆପଣଙ୍କର ପଡ଼ାକେ ଗୋଟେ ଲୋକଟେ ଆଇଛେ, ଆପଣ ତାର ସାଙ୍ଗେ ସମ୍ମାନରେ କଥା ଲାଗବେ। ମୁଇଁ ଆପଣଙ୍କର ଉପରେ ଚିଲ୍ଲଉଛେ? ମୁଇଁ ଆପଣଙ୍କୁ ଅସମ୍ମାନ କରୁଛେ? ନାଇଁ। ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛେ, ଆପଣଙ୍କର ଗାଁର ସମସ୍ୟା ଅଛି। ଆପଣ ଯଦି ମତେ ନାଇଁ କହିବେ ତ କାହାକେ କହିବେ? କିନ୍ତୁ ମତେ କହିଦେବାର କଥା ଆଏ କି ନି? ତ ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ନିର୍ବାଚନ ଆଇବା, କିନ୍ତୁ ଯଦି ବିଶ୍ୱାସ ନାଇଁ ନ ବେଲେ ସେ କାମ ଆମେ ନାଇଁ କରିପାରୁ। ଆପଣ କାଲି ଗୋଟେ କାମ କରିବେ, ଗାଡ଼ିଟେ ଭଡ଼ା କରବ, ମୁଇଁ ଦେଇଦେମି ଗାଡ଼ି ଭଡ଼ା ମା ମାନଙ୍କୁ, ଆଉ ତମେ ବ୍ଲକ ଅଫିସ କାଲି ଯିବ, ହେଲା? ବ୍ଲକ ଅଫିସରେ ବିଡିଓ କେ ଆପଣ ପଚରାବେ କାଲି କେ କାଲି, ହେଲା? ଯିବ, ମୁଇଁ ପଠାମି। ଆଉ ଯଦି ତମର ପଇସା ଆଇଛେ କି ନାଇଁ ଆସି, ଆଉ ଯଦି ଆସିଛେ, କାମ କାଁ ଯେ ଷ୍ଟାର୍ଟ ନାଇଁ ପାରେ? କାମ ଏଥିଲାଗି ଷ୍ଟାର୍ଟ ନାଇଁ ହେଇ, ଯଦି ଇହାଦେ ଆମେ ଆପଣଙ୍କର କାମ ଷ୍ଟାର୍ଟ କରମୁ, କଲେକ୍ଟର ମତେ ଇଲେକ୍ସନ ରୁ ନୋଟିଫିକେସନ ରୁ ବାହାର କରିଦବା, ହେଲା? କିନ୍ତୁ 6 ମାସର ଏମଏଲଏ ଭିତରେ ମୁଇଁ ଆପଣଙ୍କର ବାଗପଡ଼ାର ରୋଡ ଆଉ ପାଉଁଜ ଘାଟରେ ସରପଞ୍ଚ ଆଜ୍ଞାଙ୍କର ପ୍ରୟାସରେ ଆମେ ପଇସା ପକେଇ ଦେଇଛୁ। ନିଶ୍ଚିତ ଭାବରେ ବହୁତ ବର୍ଷରୁ ଆପଣ କହୁଛନ୍, ବହୁତ ବର୍ଷରୁ ଆପଣଙ୍କର ଦାବି ଅଛି। ଶ୍ମଶାନ ଘାଟ ଲାଗି କହିଥିଲ, ହେଲା, ବନଲା? ଶ୍ମଶାନ ଘାଟ ଲାଗି କହିଛ, ବନଲା ତ? ବନଲା ତ? ଆଜି ମଣ୍ଡପ ବନଲା ତ? ତ ଗୋଟେ ବ୍ୟକ୍ତି କି ଆପଣ ସମୟ ଦେବେ। 6 ମାସ ସମୟରେ ଆପଣ ଯଦି ମତେ କହିବେ କି ଆପଣ ସବୁ ବନେଇ ଦଉନ୍, ସମ୍ଭବ ହେ? ହୁଏତ ମୋର ବାପାକେ କହିଥିବେ, ମୋର ବାପାକେ କହିଥିବେ, ବହୁତ ଥର କହିଥିବେ। ଆଜି ଦୁର୍ଭାଗ୍ୟ ହେ, ନବ ଆଜ୍ଞା ନାଇଁ ନ। କିନ୍ତୁ ଯଦି ବାପର ବାପା ଥିତେ, ଇଲେକ୍ସନ ଆଗରୁ ତମର କାମଟା କରିଦେଇଥିତେ, ସବୁ ତ କରିଦଉଥିଲେ, ନାଇଁ କରି? କରିଛନ୍ କି ନାଇଁ କରି? ଶ୍ମଶାନ ଘାଟ ହେଲା, ମଣ୍ଡପ ହେଲା, କରିଛନ୍ ତ? ତ ଯଦି ନବ ଆଜ୍ଞା ବଞ୍ଚିଥିତେ ବେଲେ କରିଦେଇଥିତେ, କିନ୍ତୁ ଆମର ଦୁର୍ଭାଗ୍ୟ ହେ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବିଧାୟକ ହେଲି, 6 ମାସ ବିଧାୟକ ହେଇଛେ। 6 ମାସ ବିଧାୟକରେ ଆପଣମାନେ ରୋଡ ଲାଗି କହିଥିଲେ, ପାଉଁଜ ଘାଟ ଲାଗି କହିଥିଲେ, ମେନ୍ ରୋଡର ଦାଦା ଯେନ୍ଟା କହୁଛନ୍, ତିନିଟା କାମରୁ ଦୁଇଟା କାମର ପଇସା ଆମେ ପକେଇ ଦେଇଛୁ। ରହିଲା କଥା ମେନ୍ ରୋଡର, ମେନ୍ ରୋଡର କାମ ଅଲରେଡି ଏଷ୍ଟିମେଟ ହେଇସାରିଛେ। ଯଦି କାମ ନାଇଁ ହେବା, ଯଦି କାମ ନାଇଁ ହେବା, ଗୋଟେ କଥାରେ କହ, ମୁଇଁ ମା ମାନଙ୍କୁ ପଚରଉଛେ, ଆପଣ ମାନେ ଭୋଟ ଦେଉ ନାଇଁ ଦଉ, ଯଦି ଲୋକମାନଙ୍କର ଆଶୀର୍ବାଦ ଥିବା ଏମଏଲଏ ତ ବନମି, ବନମି ତ, ହେଲା? ତାରପରେ ଯଦି ମୁଇଁ କାମ ନାଇଁ କରଲି, ତମର ପଡ଼ାକେ ଆଉ ଢୁକି ପାରମି? ଯଦି ତମର କାମ ନାଇଁ କରଲି କାଲକେ, ତମେ ମତେ ଆଉ ଆସିଦେବ କେ କହ? ନାଇଁ ଦିଅ ତ? ବୋଲେ ବିଶ୍ୱାସଟା ରଖ। 6 ମାସ ହେଇଛେ, ଆଉ 3-4 ମାସ ଦେଖିଦିଅ। ଯଦି ନାଇଁ କାମ କରିପାରମି ବୋଲେ ନା, ଆଉ ତମର ପଡ଼ାକେ ମତେ ଆସି ନାଇଁ ଦେବ। କଥା କଥା, ତମେ ବି ଇନୁ ଅଛ, ମୁଇଁ ବି ଇନୁ ଅଛେ, ଆଏ କି ନି? ସବୁ କଥାର ସମସ୍ୟାର ସମାଧାନ ଅଛି।
ଆରେ ଶୁଣ, ଆପଣ ଆମର ଗାଁରେ ଅସୁବିଧା ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ସକାଳ ପାହିଲେ ଡବା ଧରିକି ଯାଉଛି, ଇଲେକ୍ଟ୍ରିକ୍ ଲଗେଇ ଦେଇଥିଲ, ଫୁଲଟା ଚଲୁଥିଲା, ସେଟା କାଟିଦେଲେ ତ ଆମେ ମାନେ କେନ୍ ଅସୁବିଧା ଚଲୁଛେ ଡବା ଦେଖ। ଶୁଣ ଯେ ତୁମେ ସେ ଜିନିଷଟା କିଏ ଆମେ ଆମର ତ ପାଣି ଅସୁବିଧା ଅଛି, ଆମେ କାଣା କହୁଛୁ, ତୁମକୁ ରୋଡ ଅସୁବିଧା, ପାଣି ଅସୁବିଧା।
କିଏ ଲାଇନ୍ କାଟିଲା?
ଏବେ ସରପଞ୍ଚ କହିଲେ ପରେ ଯେ ଆମେ
କିଏ କହିଲା? ନାଁଟା ବତ, ନାଁଟା ବତ, ସରପଞ୍ଚ କଥା ନାଇଁ। ତମକେ କିଏ କହିଲା ନାଁଟା ବତ? ଇଲେକ୍ଟ୍ରିକ ବିଲ୍ ମାସ ମାସ ଭରୁଛେ ମୁଇଁ, ପର୍ସନାଲ ଭରୁଛେ, କେନ୍ସି ସରପଞ୍ଚ କଥା ନି। ନାଇଁ, ହେଟା କଥା ନି ନ। ଗଲତ କଥା, ଗଲତ କଥା, ଗଲତ।
ସୋଲାର ଟିକେ ଯେତେବେଳେ ଖରା ହେଲେ କାଣା ହଉଛି, କାରଣ ଆମେ କେତେ ତରକୁଛୁ। ଦେଖ ଚାଲ, ଘର ପଡ଼ୁଛି, ଚାଲ ଦେଖ ଡବା ବାହାରେ।
ଶୁଣ ତ, ଏ ବାବା, ଲାଇନଟା ହର ମାସେ ପର୍ସନାଲ ପଇସା ଦଉଛେ ମୁଇଁ ଇନେ। ପର୍ସନାଲ ଦଉଛେ, ପଞ୍ଚାୟତ ଦେବାର, ମାନେ କିଏ କାଟିଲା?